କଙ୍ଗାରୁଟା ରକମ ଦେଖାଯାଉଛି। ସକାଳ ହେଲା, କାଉରା ବି ଦେଲା କାରେ।
ଏଭ୍ରିୱାନ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। 2-3 ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ସୁଟ୍ କରିନି, ତ ଗତକାଲି ସେଥିପାଇଁ ଭିଡ଼ିଓ ପୋଷ୍ଟ ବି କରିପାରିନଥିଲି। ଆଉ ଆଜି ବି ସକାଳୁ ତ ବହୁତ ବର୍ଷା, ସେଥିପାଇଁ କିଛି ସେମିତି ଖାସ୍ କାମ ନାହିଁ ଘରେ। କାମ ତ ଅଛି, ବଟ୍ ମାନେ ଇଚ୍ଛା ହେଉନି କରିବା ପାଇଁ କାମ। ତବେ ବସୁ ବସୁ ଆମେ ଏମିତି କଥା ହେଉଥିଲୁ, ତ ଗୋଟେ ଆଇଡ଼ିଆ ମନରେ ଆସିଲା। ଆଇଡ଼ିଆଟା ହେଉଛି ଏଇଆ ଯେ ମୋ ହଜବେଣ୍ଡ ଆଉ ମୋ ଦିଅର ଦୁଇ ଜଣଙ୍କ ଭିତରେ ଏବେ ହେବ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। କ'ଣ ଚ୍ୟାଲେଞ୍ଜ? Drawing challenge video. ଆଉ ମୋତେ ଯେତେ ଦୂର ଲାଗୁଛି କି ଚ୍ୟାଲେଞ୍ଜ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ବି ହେବ, ଫନି ବି ହେବ। ତ ଦେଖାଯାଉ। କାହିଁକି ମୋତେ ହଠାତ୍ ମାଇଣ୍ଡରେ ଏଇ ଯେଉଁ ଡ୍ରଇଂ ଚ୍ୟାଲେଞ୍ଜ ଭିଡ଼ିଓଟା ଏଥିପାଇଁ ଆସିଲା କି ମୁଁ କିଛି ଦିନ ଆଗରୁ ମୋ ଗୋଟେ ଭିଡ଼ିଓରେ ଦେଖେଇଥିଲି, ମୋ ଜଣେ ଚିହ୍ନା ପରିଚୟ ସେ ଗୋଟେ ୟାଙ୍କର ଆଉ ମୋର ସ୍କେଚ୍ ବନେଇକି ଦେଇଥିଲେ। ତ ମୋ ହଜବେଣ୍ଡ ସେତେବେଳେ ଦେଖିକି କହିଲେ କି ମୁଁ ବି ବନେଇ ପାରିବି ଏମିତି ଫଟୋ, ମୁଁ ବି ବନେଇ ପାରିବି। ତ ସିଏ ସେଇଦିନରୁ ବନଉଛନ୍ତି, ଏଇନା ପର୍ଯ୍ୟନ୍ତ ସରିନି ବନଉଛନ୍ତି ନା। ସିଏ ମୋତେ କହିଲେ ଯେ ମୁଁ ଅଫିସରେ ଯେତେବେଳେ ଫାଙ୍କା ଥିବି ସେତେବେଳେ ବନେଇବି, ଆଉ ମୋତେ ଗୋଟେ ଭଲ ଫଟୋ ତୁମର ଦେବ, ମୁଁ ସେଟା ପୁରା ଡିଟୋ ସେମିତି ବନେଇଦେବି। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି। ଯେବେ ସେ ଡ୍ରଇଂଟା ବନେଇବେ ସେ ମୁଁ ତ ନିହାତି ଦେଖେଇବି। ତ ଫିଲହାଲ ଏବେ ଆରମ୍ଭ କରିବା ଡ୍ରଇଂ ଚ୍ୟାଲେଞ୍ଜ। ଲିଟିଲ୍, ଆସ। ତ ଏବେ ଆରମ୍ଭ କରିବା ଚ୍ୟାଲେଞ୍ଜ ଭିଡ଼ିଓ। ଚ୍ୟାଲେଞ୍ଜ ଭିଡ଼ିଓରେ ଆଉ ଗୋଟେ କଥା ମୁଁ କହିଦେଉଛି, ଏଇ ଭିଡ଼ିଓଟାରେ ମୁଁ ଦେବି ଦୁଇ ଜଣଙ୍କ ଯାକକୁ ମୁଁ ଦେବି ଡ୍ରଇଂ ବନେଇବା ପାଇଁ, ଦୁଇଟା କି ତିନିଟା ଏମିତି ଡ୍ରଇଂ ବନେଇବା ପାଇଁ ଦେବି। ତ ଟପିକ୍ ସବଜେକ୍ଟ କ'ଣ ସେ ବନେଇବେ ସେଟା ମୁଁ ଚୁଜ୍ କରିବି, ମୁଁ ଦେବି। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ କମେଣ୍ଟରେ କହିବେ କି କାହାର ଡ୍ରଇଂ ଭଲ। ଆଉ ହଁ, ଯାହାର ଡ୍ରଇଂଟା ସବୁଠୁ ଖରାପ ହବ ତାଙ୍କୁ ଗୋଟେ ପନିଶମେଣ୍ଟ ବି ମିଳିବ। ମନେ ରହିଲା କି ନାହିଁ ତୁମର? ପନିଶମେଣ୍ଟ ବି ମିଳିବ। ପନିଶମେଣ୍ଟଟା ସେତେବେଳେ ଭାବିବା, ଆଉ କ'ଣ ପନିଶମେଣ୍ଟ ଦବା ସେତେବେଳେ ଭାବିବା। ଆଉ
मेरे लिए घोड़ा बनना होगा।
ଫାଷ୍ଟ କାହା ପାଖରୁ ଆରମ୍ଭ କରିବା ଡ୍ରଇଂ?
ଭାଇ।
ତୁମେ ଫାଷ୍ଟ କରିବ? ଆଚ୍ଛା, ଠିକ୍ ଅଛି। ତ ଫାଷ୍ଟ ଗୋଟେ ସିମ୍ପଲ୍ ବାଲା ଦେବି, ତୁମେ ବନାଅ ଗୋଟେ ହାତୀ। ହାତୀ ଗୋଟେ ଫାଷ୍ଟ ବନାଅ। ଫାଷ୍ଟ ଏନିମଲର, ଏନିମଲ କିମ୍ବା ବାର୍ଡ, ଠିକ୍ ଅଛି?
ଓକେ।
ତାପରେ ନେକ୍ସଟ ଆଉ ଗୋଟେ ଯିବା।
ହଉ, ଯାହା ହବ।
ହଉ ନା, ଫଟୋ ଫଟୋ ଦେଖିକି ନୁହେଁ, ସେମିତି ଗୋଟେ ମନ ଭିତରେ ଗୋଟେ ଇମାଜିନ କର ଯେ
आर्टिस्ट हो ना।
ହାତୀଟା।
ହାତୀଟା କେମିତି, ତା ଶୁଣ୍ଢଟା କେମିତି, ଲାଞ୍ଜଟା କେମିତି, ଗୋଡ଼ କେମିତି, ଗୋଟେ ବନାଅ। ଦେଖିକି ବନେଇଲେ ତ ସେଟାରେ ଆଉ ଡ୍ରଇଂ ଚ୍ୟାଲେଞ୍ଜର କିଟା ମାନେ ରହିବ?
ଥରେ ଦେଖେଇ ଦିଅ ଆଟଲିଷ୍ଟ ଏମିତି।
आप
ଆଚ୍ଛା ହଉ, ତାହେଲେ ମୁଁ ଥରେ ହିଁ ଦେଖେଇବି ହେଲା। ଏଇଟା ହଉଛି ହାତୀର ଫଟୋ, ମୁଁ ଦେଖେଇବି ତାଙ୍କୁ, ଦେଖ।
ଏମିତି ବନେଇବି, ମୁଁ ସାଇଡ୍ ଆଡ଼ୁ ବନେଇବି ନା, ସାଇଡ୍ ଫଟୋ ଦେଖା।
ଏଇଟା ଠିକ ଅଛି। ଏଇଠି ସାଇଡିଆ ବି ଅଛି।
ଏଟା ବିଦେଶୀ ହାତୀଟା।
ବିଦେଶୀ ହଉ ଦେଶୀ ହଉ, ଷ୍ଟାର୍ଟ, ବନାଅ। ଓଟ ବନଉଛ ନା କି ଓଟ?
ଏଟା ପାହାଡ ଲାଗୁଛି।
ସେ ଓଟର ଗୋଟେ ଯୋଉ ପିଠିରେ ସେଟା କଣ ଥାଏ?
ବୁଚକା ବୁଚକା।
ସେ ପୁରା ମାନେ ମାପିକି ଗୋଡ଼, ଯେମିତି ଟିକେ ବି ଏପଟ ସେପଟ ହବନି, ପୁରା ସିଧା ସିଧା।
ଖୁଣ୍ଟ ଭଳିଆ ଦେଖାଯାଏ।
ଆଜି ଜଣା ପଡିଯିବ ସମସ୍ତଙ୍କୁ, ତୁମେ ଯୋଉ କହୁଥିଲ ମୋ ଫଟୋ ବନେଇବ ବୋଲି।
ଏଟା କି ଆଙ୍ଗୁଳିଟା?
ବାସ୍ ହେଲା। ଆଉ ସେଗୁଡ଼ା କ'ଣ?
ଲାଞ୍ଜ, ତା ଚୁଟିଆ ଥାଏ ନା। ଛୁଆ ହାତୀଟା ବନେଇଲି।
ଛୁଆ ହାତୀ?
ହୁଁ, ଦାନ୍ତ ବାହାରିନି।
ବାଦୁଡ଼ି ଡେଣା ଭଳିଆ ଦେଖାଯାଉଛି ଯେ କାନଟା ତାର।
ଏଇ ଜାଗାଟା ମନେ ପଡୁନି ମୋର।
କାନ ପାଖରୁ ବାହାରି ଯାଇଛି ଗୋଡ଼।
ଆଉ ଜଣେ ଯାଇକି ତା ଜାଗାରେ ବସିଗଲା ନା। ମୁହଁଟା ଦେଖାଅ, ମୁହଁଟା ଲୁଚେଇଛ କେତେ? ତୁମ ହାତୀଟା ଟିକେ ପାଖରୁ ଦେଖାଯାଉ। ବାସ୍, ହଁ, ବଢିଆ ହେଇଛି। ଏଇ ହାତୀଟାକୁ ମୁଁ ମାର୍କ ଦେବି 10ରୁ ଦେବି ମୁଁ ଏଠି 4।
ତାପରେ ତୁମେ ବନେଇବ।
ନା, ମୁଁ କାଇଁ ବନେଇବି? ମୁଁ ତ ନା।
ତୁମେ ବନେଇବ।
ଆଚ୍ଛା, ତାହେଲେ ଦେବି ଏଠି 10ରୁ 7 ଦେବି, 7 ହେଲା। ଆଚ୍ଛା ହଉ, 10ରୁ 7 ହେଲା। 10ରୁ 7 ଗୋଟେ ଭଲ ମାର୍କ, କିଛି ଖରାପ ନୁହେଁ। ଏନା ଲିଟିଲର ପାଳି, ତୁମେ ବନେଇବ ଗୋଟେ ମାଙ୍କଡ। ଲିଟିଲର ଏବେ ହଉଛି, ତୁମେ ତାହେଲେ କରିବ କଣ?
ଗାଈ।
ମାଙ୍କଡ଼, ହଁ, ଗାଈ କି ବନେଇବି?
ଗାଈ, ଗାଈଟା ସେ ବନେଇଦେବେ, କାହିଁକି ନା ଘରେ ସବୁବେଳେ ଦେଖୁଛନ୍ତି ନା ଗାଈ।
ସେଟା ବାପା ମାଙ୍କୁ ସବୁବେଳେ ଦେଖୁଛୁ, ବନଉନା ଗୋଟେ।
ହଉ, ତାହେଲେ ଗାଈ ବନାଅ ତାହେଲେ।
ତାହେଲେ ଗାଈ ଫଟୋ ଦେଖାଅ।
ହଁ, କେ ଗାଈଟା ଦେଖ।
ମୋ ଦେଶୀ ବାଲା କାଉ ଦରକାର, ବିଦେଶୀ ଗା। ଆଚ୍ଛା ହଉ।
और हाँ, पेड़ घास भी बनाना।
ହେଲା। ହେଲା ତ?
ହଁ, ହେଇଗଲା।
ହଁ, ବାସ୍, ଆଉ ତାହେଲେ ମୋବାଇଲରେ ଦେଖିପାରିବନି?
ନା ନା।
ଷ୍ଟାର୍ଟ କର। ଶ୍ରୀ ଗଣେଶ ହେଇଗଲା ଗାଈର। କ'ଣ?
କାନଡ଼ ପରା।
ପତ୍ର ଦେଖାଗଲା ମତେ।
ସାଇଡଟା ବନେଇଲେ ଭଲ ହେଇଥାନ୍ତା, ସାମ୍ନାଟା। ହଉ, ବେକଟା ବୁଲିଛି ସାମ୍ନା ଆଡ଼େ, ହଁ।
ଏଟା କି ଗୋଡ଼ଟା ଛନ୍ଦିଛି?
ଗୋଡ଼ଟା ପୁରା, ହଁ ପୁରା, ସେଟା ଆଗ ଆଡେ ସେ ଚାଲୁଛି ଆଉ।
ସେ ଆଜିକାଲି ଝିଅ ପିଲାମାନେ ଯେମିତି ପୋଜରେ ଫଟୋ ଉଠାନ୍ତି ନା, ସିଏ ସେମିତି ପୋଜରେ ଛିଡ଼ା ହେଇଛି। ସାମ୍ନା ଦୁଇଟା ଗୋଡ଼ରେ, ଗୋଟେ ଗୋଡ଼ ସିଧା, ଗୋଟେ ଗୋଡ଼ ଭାଙ୍ଗିଛି।
କଙ୍ଗାରୁଟା ରକମ ଦେଖାଯାଉଛି। ହାଁ।
ନା, ଗାଈଟା ଆଉ।
ଉପରେ ଲେଖିଦବ ଗାଈ ହେଲା, ନହେଲେ ଜଣା ପଡ଼ିବନି। ଲିଟିଲ ଖତରନାକ ବନେଇଲା ଯେ ଗାଈଟା। ଗାଈଟାକୁ ମାନେ ବେକ ପାଖରେ ପୋଲିଓ ହେଇଯାଇଛି।
ଏଟା ପୋଲିଓର ଫାଷ୍ଟ ଟେଷ୍ଟ ହେଲା। ହେଇଗଲା ଆଉ।
ହେଇଗଲା ଗାଈ। ଗାଈର ଶିଙ୍ଗ ବଳଦର ଶିଙ୍ଗ ଏକା ଥାଏ କି?
ହଁ, ତାର ଅଧିକା ହେଇଯାଇଛି ଆଉ ବାହାରି ଯାଇଛି, କିସ କରାଯିବ ଆଉ।
ହଁ ଗାଈ, ହଁ, ଠିକ କରିଛ। ନହେଲେ ନ ଲେଖିଦେଲେ ଲୋକ ଜାଣିପାରିବେନି ଯେ ଏଇଟା ଗାଈ ନା କଣ।
मैं दूंगा 10 में से 9।
नहीं, 9 वाला तो बिल्कुल भी नहीं है।
मैं दूंगा तो
ନା, ମୁଁ ତ ଷ୍ଟ୍ରକ୍ଚର ଠିକ ବନେଇଛି, ସିଏ ଅନେଇଛି। ଗୋଡ ହାତ ଅଛି, ଲାଞ୍ଜ ଅଛି, ପେଟ ଅଛି, ଶିଙ୍ଗ ଅଛି, କାନ ଅଛି, ଆଖି ଅଛି, ନାକ ଅଛି, ସବୁ ଅଛି।
ନାଟାକୁ ମିଳିବ 10ରୁ 5। 5 ବାଲା ବି ନୁହେଁ, ଖାଲି ତୁମେ ସାନ ବୋଲି ତୁମକୁ ଟିକେ ମନ ଦୁଃଖ କରିବ, ଦେଇ ଦିଆଯାଇଛି, ସେଥିପାଇଁ 5। ବାସ୍, ମୋ ଗାଈ ଏଇଟା, ମୋ ହାତୀ ଲେଖିଦିଅ ତାହେଲେ ସେଠି ମୋ ହାତୀ। ମୁଁ ଟିକେ ପାଖରୁ ଦେଖେଇ ଦିଏ ସମସ୍ତଙ୍କୁ। ଏଇଟା ହେଲା ହାତୀ, ଏଇଟା ହେଲା ଗାଈ।
ମୋ ଗାଈ।
ଗାଈ ଏଇଟାରେ ଜଣା ପଡିଯାଉଛି ଲିଟିଲ ଟିକେ ଖାଲି ନାକୁ ମାତ୍ର ଗୋଟେ ମାର୍କରେ ଟିକେ ପଛରେ ରହିଗଲେ, ସେଥିପାଇଁ ପନିଶମେଣ୍ଟଟା ତ ତାଙ୍କୁ ହିଁ ମିଳିବ। ତ ପନିଶମେଣ୍ଟଟା ହଉଛି ଏଇଆ ଯେ
मुझे लिए घोड़ा बनना।
वो तो बनना पड़ेगा, लेकिन ଆଉ ଗୋଟେ ପନିଶମେଣ୍ଟ ହଉଛି ଏଇଆ ଯେ ତମେ ଗୋଟେ ଗୀତ ଗାଅ। ଗୀତ ଭାବି ସାରିଲ ତମେ?
ପୁରା।
ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଭିତରୁ?
English, English.
English ଗୀତ?
ହଁ।
ବାସ୍, ଗାଅ ତାହେଲେ।
Go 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 corona, go go to China, go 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 corona.
ଏଇଟା କି ଗୀତ?
ମୋର ଗୀତ।
कोई ऐसा गाना गाओ जो सच में होता है।
हाँ, ये तो सच में है ना।
ଏଇଟା ହବନି ତାହେଲେ। ନା, ଆଦିର ବାପା ସିଏ ବି ଗାଇବ ଗୋଟେ ଗୀତ।
ତୁମେ ଜିତିଛ, ସେଇ ଖୁସିରେ ଗୋଟେ ଗୀତ ଗାଇବ।
ବାସ୍ ବାସ୍ ବାସ୍।
ତୁମେ ବଢିଆ ଗୀତ ଗାଅ, କିନ୍ତୁ ମୋ ଟ୍ୟାଲେଣ୍ଟଟା ବି ତ ସମସ୍ତେ ଜାଣିବା ଦରକାର କି ନାହିଁ? ତୁମେ ବଢିଆ ଗୀତ ଗାଅ, ଗୋଟେ ଗୀତ ଗାଇକି ଟିକେ ତୁମ ଟ୍ୟାଲେଣ୍ଟଟା ଟିକେ ଶୋ କର। ତାହେଲେ ନେକ୍ସଟ ଟାଇମ୍ ଗୋଟେ ଗୀତ କମ୍ପିଟିସନ ଗୋଟେ କରିବା, ଗୀତ ଚ୍ୟାଲେଞ୍ଜ।
ନା, ଗୀତ ମୁଁ ଜାଣିନି।
ନା, ତୁମେ ଗାଅ କେତେ, ମୋ ପାଇଁ କେତେ ଗୀତ ଗାଇଛ ତୁମେ କୁହ। ଗାଇଛ ମୋ ପାଇଁ ଗୀତ, ମୁଁ ଶୁଣିଛି। ତା ଗାଅ ଗାଅ।
मैंने दिया है।
ଗାଅ ଗୋଟେ ଗୀତ ଗାଅ।
ସକାଳ ହେଲା, କାଉରା ବି ଦେଲା କାରେ, ଆ କାଳିଆ ତୁଆ।
ଏଇ ଦୁଇ ଜଣଙ୍କ ଗୀତରେ ବି କାହା ଗୀତଟା ଭଲ ଲାଗିଲା, ସେଟା ବି ନିହାତି କମେଣ୍ଟରେ ଜଣେଇବେ।
Go corona, go go go.
ଆଉ ସକାଳ ହେଲା କାଉରା ବିଲା।
Go to China, go.
ଆଉ ସକାଳ ହେଲା କାଉରା ବିଲା। ଠିକ ଅଛି, ତ ଆଜିକା ଭିଡିଓ ବାସ୍ ଏତିକି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ମଜା ଆସିଥିବ। ଆଉ ଯଦି ଆପଣଙ୍କ ପାଖରେ ସେମିତି କିଛି ଆଇଡ଼ିଆ ଥାଏ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କି ଏଇ ଭିଡ଼ିଓଟା ବନେଇଲେ ଆଉ ଟିକେ ଭଲ ଲାଗିବ କି କ'ଣ। ତ ସେଇ ହିସାବରେ ଆମେ ବି ଚେଷ୍ଟା କରିବା ଆଉ କିଛି ନୂଆ ଭିଡ଼ିଓ ବନେଇବା ପାଇଁ। ତ ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଏଇ ଗୀତ ଆଉ ଡ୍ରଇଂ, ଗୀତ ଶୁଣିକି ଡ୍ରଇଂ ଦେଖିକି ବେହୋସ ଜମାରୁ ହେବେନି। Bye.
Please like, share and subscribe channel.
ହଁ, ପ୍ଲିଜ ପ୍ଲିଜ, ମୋ ଚ୍ୟାନେଲକୁ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ ବେଲ୍ ବଟନଟାକୁ ବି ନିହାତି ପ୍ରେସ୍ କରିବେ।
ମୁଣ୍ଡ ଟିକେ ଏମିତି ଟଙ୍କି ବଜେଇ।
Okay, bye bye.